ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ସମୟରେ ଆମେ ଶୁଣିଛେ ଏବଂ ତା ସେ ସମ୍ପର୍କରେ ଏକ ଆଧୁନିକ ଗୀତ ମଧ୍ୟ ଅଛି ଯେ କାଉ ସକାଳୁ ସକାଳୁ ରାବିଲେ କିଏ ଗୋଟେ ସକାଳୁ ସକାଳୁ ଆସିକି ଘରେ ପହଞ୍ଚନ୍ତି। କିନ୍ତୁ ବହୁତ ଜଣ କୁହନ୍ତି ଯେ କାଉ ରାବିବାଟା ଅଶୁଭ କିମ୍ବା ଶୁଭର ସଂକେତ ମଧ୍ୟ ଦେଇଥାଏ। ଏହାର ସମାଧାନ ଦିଅନ୍ତୁ, ଏଇ ଜିଜ୍ଞାସାର ଆମର ଉତ୍ତରଟି ରଖନ୍ତୁ।
କାଉ ଏମିତି ଏକ ଜୀବ ଯେଉଁଟାକି ଆମକୁ ସକାଳୁ ଉଠେଇବାରେ ସହାୟକ ହୋଇଥାଏ ଆଜ୍ଞା। ଆମ ନିଦ ଭାଙ୍ଗିଲା ମାନେ ଆମେ କାଉଙ୍କର ରାବଟି ଶୁଣିବାକୁ ପାଇଥାଉ ଆଜ୍ଞା। ଏବଂ କାଉ ଗୋଟେ ଏମିତି ଜୀବ ଯେଉଁଟାକି କିଛି ଶୁଭ ମଧ୍ୟ ଆମ ପାଇଁ ସୂଚନା ଦିଏ। ଯେମିତି ଆପଣ କହୁଥିଲେ ଏଇନେ କିଏ ଅତିଥି ଘରକୁ ଆସିବ, ପୁରାଣର ଏଇଟା ଶାସ୍ତ୍ରାନୁମତ ଏଇଟା ନୁହେଁ, କିନ୍ତୁ ଆଜ୍ଞା ଲୋକାଚାରିକ ମତ ଦୃଷ୍ଟିକୋଣରୁ ଦେଖିଲେ କିଏ କୁଣିଆ ଆସିବ ସକାଳୁ ବା ଆମେ ତା ଆବାସ ବା ସୂଚନା ପାଇବା ପାଇଁ କାଉ ଆମକୁ ସଂକେତ ପ୍ରଦାନ କରେ। ଯେମିତି କାଉ ଯଦି ବସିକି ଡାମରା କାଉ ରାବୁଥିବ ଯଦି ଦେଖିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ କିଏ ଜଣେ କୁଣିଆ ଅତିଥି ଆସିବେ, ଆପଣ ତା ସତ୍କାର ପାଇଁ ରେଡ଼ି ହେଇକି ରହିବା ଆବଶ୍ୟକ ଅଟେ। ତ ଏଇଟା ଜିନିଷ ଆମର ରହିଛି ଲୋକାଚାରିକ ମତ। ତ ଶାସ୍ତ୍ରାନୁମତ କ'ଣ ଆମେ ଦେଖିବା, କାଉକୁ ଆମେ ସାଧାରଣତଃ ଭାବେ ଶନିଙ୍କର ପ୍ରତୀକ ବୋଲି ଆମେ ଗ୍ରହଣ କରିଥାଉ। ଶନି ସ୍ୱତନ୍ତ୍ର କାଉ ସହିତ ଗୋଟେ ସାମଞ୍ଜସ୍ୟ ଥାଏ ବା ଶାସ୍ତ୍ରାନୁସାରେ ରହିଥାଏ। ତ କଳା ରଙ୍ଗର ଯେହେତୁ କାଉ, ତ ଆମେ ଜାଣିଥିବେ ଶନି ଖରାପ ପାଇଲେ ଆମେ ଜ୍ୟୋତିଷ ପଣ୍ଡିତମାନେ ବି ଆଡ଼ଭାଇସ୍ କରନ୍ତି କାଉକୁ ଖାଇବାକୁ ଦିଅନ୍ତୁ ଆଜ୍ଞା। ତ ନିଶ୍ଚିତ ଭାବରେ ଏ କାଉ ମଧ୍ୟ ବି କିଛି ବିପଦ ଆପଣ ପାଇଁ ଆଣିପାରେ, କିଛି ସୂଚନା ମଧ୍ୟ ପ୍ରଦାନ କରିଥାଏ। ଦେଖିବେ ପ୍ରାୟ ବ୍ୟକ୍ତିବିଶେଷ ମୁଁ ବି ଅନୁଭବ କରିଛି, ଆଉ ପ୍ରାୟ ବ୍ୟକ୍ତିବିଶେଷ ମୋତେ ବି କୁହନ୍ତି ଆଜ୍ଞା ଯେ ଆମ ବେଡ଼୍ ପାଖରେ ଗୋଟେ ଝରକା ଅଛି, ସେଠି କାଉ ଆସି ସବୁବେଳେ ଥଣ୍ଟରେ ଖୁମ୍ପୁଛି ଆଜ୍ଞା, ବା ମାରୁଛି, ମୁହଁ ମାରୁଛି। ତ ଏଇଟା ବାରମ୍ବାର ରିପିଟେଡ଼ଲି କରୁଛି। ଦେଖନ୍ତୁ, ଏଠି ଗୋଟେ ବିଶ୍ୱାସ ରହିଛି ଆଉ ଗୋଟେ ବି ମନ ଭିତରେ ଏଠି ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ବି ରହିଛି। ମୁଁ ସେଟା କ୍ଲିଅର୍ କରିଦେବି। କଳା କାଚକୁ ଦେଖିଲେ କାଉ ସାଧାରଣତଃ ଭାବରେ ଯେଉଁ ଖୁମ୍ପନ୍ତି ଦେଖିଥିବେ ଆଜ୍ଞା, ତା ଛବି ଦେଖିବା ଦ୍ୱାରା କିନ୍ତୁ ଲୋକମାନେ ଏହାକୁ ଗୋଟେ ଖରାପ ଧାରଣା ନେଇଯାଆନ୍ତି ଯେ ଆମକୁ ଗୋଟେ ବିପଦ ଆସୁଛି। ତ ତା ନୁହେଁ, ସେଇଟା କେବେ ସେଇଟା ମନରେ ପୁରେଇବେ ନାହିଁ। ଏଇଟା ଦ୍ୱନ୍ଦ୍ୱଟା ଆମେ ପ୍ରଥମ ଜିନିଷ କ୍ଲିଅର୍ କଲି। ସେ ତା ଧର୍ମ, ସେ କଳା କାଚକୁ ଦେଖିଲେ ନିଶ୍ଚିତ ଭାବରେ ପ୍ରତିରୂପ ଥଣ୍ଟ ମାରିବ ଆଜ୍ଞା।
ନିଜର ପ୍ରତିବିମ୍ବ।
ହଁ, ଦେଖିଲେ ସେଇଟା ଲୋକ ଏଇଟାକୁ ମାନସିକ ସ୍ତରରେ ଖରାପ ଭାବି ମଧ୍ୟ ବି ଖରାପ ଗାଡ଼ି ଗତି କରନ୍ତି ଆଜ୍ଞା। ତ ସେଇଟାକୁ ମନରେ ଦ୍ୱନ୍ଦ୍ୱ ରଖିବେ ନାହିଁ। ସେକୁ ନେଇ ବହୁତ ଲୋକ ବହୁତ ଚିନ୍ତା, କିଏ ଗୋଟେ ଗୁଣି କରୁଛି, କି ଗୋଟେ ଖରାପ ମୋ ଗ୍ରହ ଖରାପ ପଡ଼ିଗଲା, ସେସବୁ ନୁହେଁ। ଆକ୍ଚୁଆଲି କାଉର ସଂକେତଟା ଖରାପ କ'ଣ ଆଜ୍ଞା ଆମେ ଅନୁଭବ କରିବା। ଦେଖନ୍ତୁ, ସବୁଠୁ ବଡ଼ ସଂକେତ ଆପଣ ଅନୁଭବ କରିବେ କାଉ ଯଦି ଘରେ ପଶିଗଲା ଆଜ୍ଞା, ଆପଣ ଆକସ୍ମିକ ଭାବରେ କାଉ ଆପଣଙ୍କ ଘରେ ପଶୁଛି, ତ ସେଇଟା ସବୁଠୁ ଗୋଟେ ବଡ଼ ବିପଦ ଆଜ୍ଞା ଆପଣଙ୍କ ପାଇଁକି। ସେ ଜିନିଷଟା ଆପଣ ଅନୁଭବ କରିବେ, ଗୋଟେ ବଡ଼ ବିପଦ। ସେ ଜୀବ, ସେ କାଉ ଜୀବ ଯେ ଆପଣ ପାଇଁକି ଖରାପ ଜୀବ ନୁହେଁ ତା ନୁହେଁ ଆଜ୍ଞା, ସିଏ ଆପଣଙ୍କ ଗୋଟେ ଅଶୁଭ ସୂଚନା ନେଇକି ଆସିଗଲା ଆଜ୍ଞା, ଆକସ୍ମିକ ଭାବରେ ଆପଣଙ୍କ ଘରେ ପଶିଯାଉଛି ଆଜ୍ଞା। ତ ସେ ଦୃଷ୍ଟିକି ବି ଆପଣ ସେ ଘରୁ ଗୋଟେ କିଏ ମୃତ୍ୟୁବତ ପୀଡ଼ା ଭୋଗ କରିବେ, ସେଇଟା ପ୍ରତି ଦୃଷ୍ଟି ଦେବେ। ସେ କାଉ ଯଦି ଘରେ ପଶିକି ଜଳ ଗ୍ରହଣ କରୁଛି, ପାଣି ପିଉଛି ବା ଖାଦ୍ୟ ନେଉଛି, ତ ଏ ପ୍ରକାର ଯଦି ଦୃଶ୍ୟ ଆପଣ ଅନୁଭବ କଲେ, ଏପରି ଜିନିଷ ଯଦି ଅନୁଭବ କଲେ, ତୁରନ୍ତ ଭୟଭୀତ ବିବ୍ରତ ହେବେନି ଆଜ୍ଞା। ସବୁ ସମସ୍ୟାର ସମାଧାନ ବି ରହିଛି ଆଜ୍ଞା। ପ୍ରତିକାର ସ୍ୱରୂପ ନିକଟସ୍ଥ ଶିବ ମନ୍ଦିରରେ ଆପଣ ପରିବାର ପାଇଁ ରୁଦ୍ରାଭିଷେକ କରିପାରିବେ, କ୍ଷୀରାଭିଷେକ କରିପାରିବେ, ଯଦି କିଛି ବଳ ନାହିଁ ଜଳାଭିଷେକ ବି କରିପାରିବେ, ବା 21 ଦିନ ଜଳ ବି ଲାଗି କରିପାରିବେ। ଏ ପ୍ରକାର କଲେ ଆପଣ ମୁକ୍ତି ପାଇପାରିବେ ବିପଦରୁ ଆଜ୍ଞା। ଆଉ ଗୋଟେ ସଂକେତ କ'ଣ ଦେଖିବେ, ଗୋଟେ କାଉ ସଦାସର୍ବଦା ଆପଣଙ୍କ ଘରକୁ ଅନେଇକି ସବୁବେଳେ ରାବୁଛି ଆଜ୍ଞା। ଆପଣ ଦେଖିବେ ଆଜି ରାବିଦେଲା, ଗୋଟେ ଅତିଥି କିଏ ଆସିବେ ବୋଲି ଆମେ ଅନୁଭବ କଲେ, କିନ୍ତୁ ରିପିଟେଡ଼ଲି ସେଇ କାଉଟି ଆସିକି ରାବୁଛି ଆପଣଙ୍କ ଘର ଆଗରେ, ତ ଆପଣ ଅନୁଭବ କରିବେ ଯେ ମୋ ଘରକୁ କିଛି ଗୋଟେ ବିପଦ ଆସୁଛି, ଗୋଟେ କିଛି ଅସୁବିଧା ଆସୁଛି, ବା ଆମ ଘରେ ଆକସ୍ମିକ ଭାବରେ କିଏ ଗୋଟେ ବିପଦର ସମ୍ମୁଖୀନ କରେଇବ। ବିପଦର ସମ୍ମୁଖୀନ କ'ଣ? ଆପଣ ଟିକେ ଫାଇନାନ୍ସିଆଲି ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ଅନୁଭବ କରିବେନି, ଶାରୀରିକ ଦୃଷ୍ଟିକୋଣରୁ ହେଇପାରେ, ବା କୌଣସି ଦୁର୍ଘଟଣାଜନିତ ସମସ୍ୟା ହେଇପାରେ, ବା ଦୂରରେ ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି ବା ଆପଣଙ୍କ ଲୋକ କିଏ ଅଛନ୍ତି ତାଙ୍କର କିଛି ଶାରୀରିକ କ୍ଷତି ହେଇପାରେ ବା ମୃତ୍ୟୁବତ କ୍ଷତି ହେଇପାରେ। ତ ସେସବୁ ସଂକେତ ସେ ପ୍ରଦାନ କରେ। ଯଦି ଏ ପ୍ରକାର ଆପଣ ଅନୁଭବ କରୁଛନ୍ତି, ଯଦି ଆପଣ ଏ ପ୍ରକାର ରିପିଟେଡ଼ଲି ଆପଣଙ୍କ ସହିତ ଘଟୁଛି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଏହାର ପ୍ରତିକାର ସ୍ୱରୂପ ଯଦି କରିବେ, ନିକଟସ୍ଥ ଶନି ମନ୍ଦିର ହେଉ କିମ୍ବା ଶିବାଳୟ ବା ଶିବ ମନ୍ଦିର ହେଉ, ସବୁ ପାପ ସବୁ ଦୁଃଖ ହରନ୍ତି ଶିବ ଆଜ୍ଞା। ତ ଶିବ ମନ୍ଦିରରେ କିଛି ଛୋଟ ପିଲାଙ୍କୁ ଖାଇବାକୁ ଦେବେ, କିଛି ଭୋଜନ ଆକାରରେ ସେ ଖେଚୁଡ଼ି ରାନ୍ଧିକି ହେଉ, ଆଉ କିଛି ଜଳ ଲାଗି କରିବେ। ଏସବୁ ପ୍ରତି ଯଦି ଧ୍ୟାନ ଦିଅନ୍ତି, ଏସବୁ ଯଦି କରନ୍ତି, ଦେଖିବେ ଆପଣଙ୍କ ଉପରୁ ଆକସ୍ମିକ ବିପଦ।
ଟଳିଯିବ। ତ ଏଇ ଯେଉଁ ଦୁଇଟା ଜିନିଷ ମୁଁ କହିଲି, ସବୁଠାରୁ ବଡ଼ ଏଇ ଦୁଇଟା ଜିନିଷ ଗୁରୁତ୍ୱପୂର୍ଣ୍ଣ କାଉର। ଆଉ ଆପଣ ଦେଖିବେ କାଉ ଆପଣ ବାରିପଟେ ଗୋଟେ ଜାଗାରେ ପାଣି ଅଛି, କୁଣ୍ଡ ଅଛି, ଆସି ପିଉଛି କିମ୍ବା ପୂର୍ଣ୍ଣ ମାଠିଆରୁ ପାଣି ପିଉଛି, ଏସବୁ ତ ନର୍ମାଲ ସଂକେତ ଆଜ୍ଞା, ଆପଣଙ୍କ ଘର ପାଇଁ ଗୋଟେ ଶୁଭ ସୂଚନା ଦିଏ କାଉ। କିନ୍ତୁ ଏଇ ଯେଉଁ ଦୁଇଟି ଜିନିଷ କହିଲି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଦୁଇଟି ଜିନିଷ ଉପରେ ଆପଣ ସଦାସର୍ବଦା ଧ୍ୟାନ ଦେବେ।
ରହସ୍ୟଟିକୁ ଉନ୍ମୋଚନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏବେ ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଘର ସମ୍ମୁଖରେ ଯଦି କାଉ ରାବୁଛି ତେବେ ଆମେ ଆଗୁଆ ଟିକେ ସତର୍କ ହେଇଯିବା, କିଛି ଗୋଟେ ଅଶୁଭ ଘଟିବାର ଅଛି। ଆଶା କରୁଛି ଆପଣମାନେ ସୁସ୍ଥ ରହିବେ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।